ଜୟ ଜଗନ୍ନାଥ ବନ୍ଧୁଗଣ, ରଜ ପର୍ବକୁ ଆମ ଓଡ଼ିଶାରେ ବିଶେଷ ମହତ୍ତ୍ୱପୂର୍ଣ୍ଣ ପର୍ବ ଭାବରେ ପାଳନ କରାଯାଇଥାଏ। ବିବାହିତା ନାରୀ ଏବଂ କୁଆଁରୀ ଝିଅମାନଙ୍କୁ ଏହି ରଜ ପର୍ବରେ କିଛି ଭୁଲ କରିବା ଉଚିତ ନୁହଁ। ଗ୍ରୀଷ୍ମର ଉତ୍ତାପ, ସୂର୍ଯ୍ୟଙ୍କର ତାଣ୍ଡବ ଏବଂ ବସୁମତୀ ମାତାର ତୃଷ୍ଣା ବଢ଼ାଇବା ପରେ ମିଥୁନ ସଂକ୍ରାନ୍ତି ଠାରୁ ବର୍ଷା ଋତୁର ଆରମ୍ଭ ହୋଇଥାଏ ଏବଂ ଏହି ମିଥୁନ ସଂକ୍ରାନ୍ତିର 3 ଦିନକୁ ରଜ ଭାବରେ ପାଳନ କରାଯାଇଥାଏ। ପ୍ରଥମ ଦିନକୁ ପହିଲି ରଜ ଏବଂ ଦ୍ୱିତୀୟ ଦିନକୁ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ଓ ଶେଷ ଦିନକୁ ଭୂମିଦାହ ଭାବରେ ପାଳନ କରାଯାଇଥାଏ। ଏହି 3 ଦିନକୁ କୁଆଁରୀ ଝିଅମାନେ ନିଜର ଆଗାମୀ ବୈବାହିକ ଜୀବନର ମଙ୍ଗଳ କାମନା କରି ପାଳୁଥିବା ବେଳେ ବିବାହିତା ନାରୀମାନେ ନିଜର ସନ୍ତାନ କାମନା କରି ପାଳନ କରିଥାନ୍ତି। କିନ୍ତୁ କୁମାରୀ ଝିଅମାନେ ବା ବିବାହିତାମାନେ ଏହି ରଜରେ କରୁଥିବା କେତୋଟି ଭୁଲ ସେମାନଙ୍କ ମନସ୍କାମନାକୁ ନଷ୍ଟ କରିବା ସହିତ ଭବିଷ୍ୟତ ଅନ୍ଧାର କରିଦିଏ ଏବଂ ଘର ପରିବାରର ସୁଖ ଶାନ୍ତି ନଷ୍ଟ କରିଦିଏ। ତ ଆସନ୍ତୁ ଜାଣିବା ସେହି ସବୁ ଭୁଲ କାର୍ଯ୍ୟ ବିଷୟରେ, ଯାହା ରଜରେ କରିବା ଉଚିତ ନୁହଁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପୌରାଣିକ କଥା ଅନୁସାରେ ବସୁମତୀ ମାତା ଏହି 3 ଦିନ ପର୍ଯ୍ୟନ୍ତ ନିଜର ମାସିକ ଧର୍ମ ପାଳନ କରିଥାନ୍ତି ଏବଂ ଚତୁର୍ଥ ଦିନ ବସୁମତୀ ସ୍ନାନ ବା ଭୂସ୍ନାନ ରୂପରେ ପାଳନ କରାଯାଇଥାଏ। ଏହି ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଛି ତଥା ରଜସ୍ୱଳା ଶବ୍ଦର ଅର୍ଥ ମହିଳାମାନଙ୍କର ମାସିକ ଧର୍ମ ହୋଇଥାଏ। ତ ଆସନ୍ତୁ ଏହି ରଜ ପର୍ବରେ କେଉଁ ସବୁ ଭୁଲ କରିବା ଉଚିତ ନୁହଁ, ସେ ବିଷୟରେ ଜାଣିବା। ବନ୍ଧୁଗଣ, ପ୍ରଥା ଏବଂ ଶାସ୍ତ୍ର ଅନୁସାରେ ଧରିତ୍ରୀ ମାତାଙ୍କର ମାସିକ ଧର୍ମ ପାଳୁଥିବା ଏହି କୁଆଁରୀମାନଙ୍କୁ 3 ଦିନ ପର୍ଯ୍ୟନ୍ତ ମନ୍ଦିରକୁ ଯିବା ଉଚିତ ନୁହଁ। ମାସିକ ଧର୍ମ ପରି ଅସ୍ୱଚ୍ଛ ସମୟରେ ମୁଖ୍ୟତଃ ମହିଳାମାନେ ଅସ୍ୱଚ୍ଛ ଓ ଅପବିତ୍ର ହୋଇଥାନ୍ତି। ତେଣୁ ରଜ ସଂକ୍ରାନ୍ତି ଦିନ ଭୁଲରେ ବି ଝିଅମାନଙ୍କୁ ମନ୍ଦିର ଯିବା ଉଚିତ ନୁହଁ। ଦ୍ୱିତୀୟଟି ହେଲା, ରଜ ସଂକ୍ରାନ୍ତି ବା ରଜର 3 ଦିନ ଝିଅମାନଙ୍କୁ ରନ୍ଧାଯାଇଥିବା ଖାଦ୍ୟ ଖାଇବା ବାରଣ ହୋଇଥାଏ। ରଜ ସମସ୍ତ ମହିଳାଙ୍କୁ ଅର୍ପଣ କରାଯାଇଥିବା ବେଳେ କୌଣସି ପ୍ରକାରର କାର୍ଯ୍ୟ କରିବା ମହିଳାମାନଙ୍କୁ ଏବଂ ନାରୀମାନଙ୍କୁ ବର୍ଜିତ କରାଯାଏ ଏବଂ ରନ୍ଧାଯାଇଥିବା ଖାଦ୍ୟ ଭୋଜନ କରିବା ବି ବାରଣ କରାଯାଏ। ତୃତୀୟଟି ହେଲା, ଖାଲି ପାଦରେ ବସୁଧା ଉପରେ ଚାଲିବା କିମ୍ବା ବସୁଧା ମାତାଙ୍କୁ କୌଣସି ପ୍ରକାରର କ୍ଷତ ଦେବା ଅଶୁଭ ହୋଇଥାଏ। ରଜର 3 ଦିନ ମାସିକ ଧର୍ମ ପାଳନ କରୁଥିବା ବସୁଧା ମାତା ଅସୁସ୍ଥ ଏବଂ କଷ୍ଟରେ ଥିବା ସମୟରେ ତାଙ୍କୁ କ୍ଷତ ଦେବା ଜୀବନକୁ ଅନ୍ଧକାର କରିଦିଏ। ତେଣୁ ରଜରେ ଝିଅମାନେ ଖାଲି ପାଦରେ ମାଟିରେ ଚାଲିବା କିମ୍ବା କୌଣସି ପ୍ରକାରର କ୍ଷତ ଦେବା ବାରଣ କରାଯାଇଥାଏ। ଚତୁର୍ଥ କାର୍ଯ୍ୟଟି ହେଲା, ରଜ ପର୍ବରେ ଝିଅମାନଙ୍କୁ ଧାରୁଆ ଶସ୍ତ୍ରର ବ୍ୟବହାର କରିବା ଅନୁଚିତ ହୋଇଥାଏ। ଶାସ୍ତ୍ରମାନଙ୍କରେ ଉଲ୍ଲେଖ ରହିଛି କି ରଜରେ ଏହି 3 ଦିନ କୌଣସି ଧାରୁଆ ଅସ୍ତ୍ରର ବ୍ୟବହାର କରିବା ଦରିଦ୍ରତା ବୃଦ୍ଧି କରିଥାଏ ଏବଂ ବିବାହ ପରେ ସ୍ୱାମୀଠାରୁ ଦୂରେଇ ରହିବା ସହିତ ଦୁହିଁଙ୍କ ମଧ୍ୟରେ ସମସ୍ୟା ସୃଷ୍ଟି କରିଥାଏ। ସେଥିପାଇଁ ରଜ ପର୍ବରେ ଆପଣ ଭୁଲରେ ବି ଏହିପରି କାର୍ଯ୍ୟ କରନ୍ତୁ ନାହିଁ। ତ ବନ୍ଧୁଗଣ, ଏହା ଥିଲା ରଜରେ କିଛି କରାଯାଉଥିବା ଭୁଲ କାର୍ଯ୍ୟ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ।